ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ତ ସକାଳ ଦେଖନ୍ତୁ, ସୂର୍ଯ୍ୟକିରଣ ଦେଖନ୍ତୁ, ଏଇ ଟିକେ ଟିକେ ପଡ଼ୁଛି, ତଥାପି 8:30 ହେଲାଣି। ତ ଆଜି ମନଟା ଭଲ ନାହିଁ, କାହିଁକିନା ପୁଅ 2 ଦିନ ହେଲାଣି ପୁଅକୁ ଥଣ୍ଡା, ଜ୍ୱର, କଫ, କାଶ ସବୁ। ତ ତାକୁ ଟିକେ ହସ୍ପିଟାଲ ନେବାର ଅଛି, ତ ଆମେ ସେଥିପାଇଁ ରେଡ଼ି ଅଛୁ ଯିବା ପାଇଁ ଏବେ। ତ ମୁଁ ସେଥିପାଇଁ ଯାଉଛି। ତ ପୁଅ ଆଉ ବାବୁ କି ତାଙ୍କର ସେଠି ରାସ୍ତାରେ ଠିଆ ହେଇଛନ୍ତି, ତ ତାକୁ ଟିକେ ନେଇକି ଯିବୁ ଟିକେ ହସ୍ପିଟାଲ। ତ ଚାଲନ୍ତୁ। ତ ଏଠି ସେ ଦୋକାନରେ ଠିଆ ହେଇଛି, ଯିବ। ଆଉ ଏଠି ଦେଖନ୍ତୁ, ମା ମନସାଙ୍କ ଆମର ଏଠି ପୂଜା ଗୋଟେ ହବ। ତ ମୂର୍ତ୍ତି ଏଠି ଅଧା ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆଉ ଏଇ ଜାଗାରେ ହବ, ହେଲେ ଆପଣମାନଙ୍କୁ ମୁଁ ଦେଖିବି। ଦେଖୁଛନ୍ତି ନା? ତ ବହୁତ ଖୁସି ଲାଗିବ, ମା ମନସାଙ୍କ ପୂଜା ଯେତେବେଳେ ହବ ଆଉ ଏଠି ଯାତ୍ରା ବି ହବ, ତ ବହୁତ ଭଲ ଲାଗିବ। ଦେଖନ୍ତୁ, ଚାଲ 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 ଚାଲ, ଆସ, ଚାଲ। ହଁ, କ'ଣ ଆଣିଲ? ବିସ୍କୁଟ ଆଣିଲ? ହଉ, ତାକୁ ମଝିରେ ବସେଇବି। ଚାଲ ଚାଲ। ତ ଏବେ ହସ୍ପିଟାଲ ପହଞ୍ଚିଲା ପରେ ଆପଣଙ୍କ ସହିତ ମୁଁ କଥା ହେବି। ଏଇଟା ହେଉଛି ଦାଣ୍ଡ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଏଠି ଦେଖନ୍ତୁ ଆମର ବାଲିଆପାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତ ବାଲିଆପାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ପହଞ୍ଚିଗଲୁ। ଏବେ କାହ୍ନାକୁ ମୁଁ ଟିକେ ନେଇକି ଯିବି ଭିତରକୁ, ତ ଡକ୍ଟରଙ୍କୁ ଟିକେ ଦେଖିବି। ତ ଏବେ ଦେଖନ୍ତୁ ଆମର ଏଠି ବାହାରଟା। ତ ଯିବା ଭିତରକୁ ଏବେ ଟିକେ। ତ ସାଙ୍ଗମାନେ, ଏବେ ହେଇଛି 9ଟା। ତ 9ଟାରେ ଆସି ମୁଁ ପହଞ୍ଚିଯାଇଛି, କିନ୍ତୁ ଯାଉ ବହୁତ ଖୁସି ଲାଗୁଛି। ବେଶୀ ଭିଡ଼ ହେଇନାହିଁ, ଅଳ୍ପ ଭିଡ଼ ହେଇଛି। ବେଳେବେଳେ ଏମିତି ହୁଏ କି ଭିଡ଼ ପୁରା ଦେଖନ୍ତୁ ପୁରା ଲମ୍ବା ଲାଇନ୍ ହେଇକି ସେପଟ ସାଇଡ଼୍ ବି ପୁରା ପାର ହେଇଯାଏ। ତ ଶୀଘ୍ର ଶୀଘ୍ର ଦେଖିଦେବା ଯିବା, କାହିଁକିନା ବାବୁ ତାଙ୍କ ଦୋକାନ ବି ଖୋଲିବେ, ଏମିତି ବି ଲେଟ୍ ହେଇଯିବ ବହୁତ। ତ ଯାହା ହଉ ଭିଡ଼ ବେଶୀ ହେଇନାହିଁ, ଦେଖନ୍ତୁ ଆପଣମାନେ ବି। ତ ସାର୍ ବି ଆସିଗଲେଣି, ଦେଖିଦେଇକି ପଳେଇଯିବା। କାହ୍ନା, ଡକ୍ଟର ଦେଖା ସରିଗଲା, ଚାଲ ଘରକୁ ଚାଲ। ଏବେ ବାପା ମେଡ଼ିସିନ ନେଇକି ଆସୁଛନ୍ତି, ଚାଲ। ତ ସେମାନେ ଦେଖନ୍ତୁ, ବାବୁ ଆମର ମେଡ଼ିସିନ ନେଇକି ଆସିଲେ କାହ୍ନାର। କେତେ ପ୍ରକାର? 4 ପ୍ରକାର।
ଏଇଟା 3.5 ml ହେଉଛି ତିନି ଥର ଖାଇସାରିକି।
ଘର ତ ଗୋଟେ ଦେଖିବ।
ଏଇଟା 5 ml ଗୋଟେ ଖାଲି ପେଟ ଖାଲି, ଏଇଟା ଗୋଟେ।
ଏବେ ଖୋଇଦଉନ।
ଆଉ ଏଇଟା ବିସ୍କୁଟ ଅଛି, ଯାଉ ଘର। ଏଇଟା ହେଉଛି 4 ml 2 ଥର ଖାଇସାରିକି।
ଆଚ୍ଛା,
ଏଇଟା 7.5 ml ହେଉଛି ତିନି ଥର ଖାଇସାରିକି। ହଉ, ଘଣ୍ଟେ ରଖ।
ଭେଣ୍ଟ୍ରି ରଖିଦେବା। ଏବେ ଘରକୁ ଯିବା। କାହ୍ନା ତ ମେଡ଼ିସିନ ଅଣା ସରିଗଲାଣି, ତ ପଳେଇବା।
ଏଇଟା ଗୋଟେ।
କାହ୍ନା ଆସ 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 ଆସ। କାହ୍ନା ଏଠି ଠିଆ ହେଇଛି, ଆସ ଆସ, ଶୀଘ୍ର ଆସ। ତ ସାଙ୍ଗମାନେ, ଆମର ତ ମେଡ଼ିସିନ ଅଣା ସରିଗଲାଣି କାହ୍ନା ପାଇଁ। ତ କାହ୍ନା ଦେଖନ୍ତୁ ଏବେ ପୁରା ରେଡି, ଘରକୁ ଯିବା। ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ। ହଁ, ମେଡ଼ିସିନ ଅଣା ସରିଲା ପରେ କାହ୍ନା ପୁରା ମନ ପୁରା ଖୁସି, ଆଉ ଅସୁବିଧା କିଛି ନାହିଁ, ଟେନସନ ବି ନାହିଁ। ଚାଲନ୍ତୁ ଯିବା ଏବେ ଘରକୁ। ତ ସାଙ୍ଗମାନେ ଦେଖନ୍ତୁ, କାହ୍ନାକୁ ମୁଁ ହସ୍ପିଟାଲ ନେଇକି ଆସିଲା ପରେ ଟିକେ ପରିବା ମାର୍କେଟ ଭିତରେ ପଶିଛୁ, ଆଉ କିଛି ପରିବା ବି ନବାର ଅଛି। ତ ଆମର ଏଠିକାର ପରିବା ମାର୍କେଟ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ପରିବା ନେ ନ ନେ, କିନ୍ତୁ ପରିବା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ତ ବାବୁ ଏଠି ନେଲେ କଣ ନେଲେ? ରସ ଆଳୁ ନଉଛ? ରସ ଆଳୁ ନଉଛ ନା? କାହ୍ନା ଠିଆ ହେଇଛି। ଦେଖନ୍ତୁ ଆମର ପରିବା ମାର୍କେଟଟା। ହଁ, ଆଉ ପଇସାଟା କି ଦେବ? ସବୁ ତ ନେଇଯିବା, ଟଙ୍କାଟା କୋଉଠୁ ଆସିବ? ଗାଜର ନେଇଯାଅ, ଆଉ ରଙ୍ଗାଳୁ ନେଇଯାଅ, କୋଳି ନେଇଯାଅ। ଦେଖନ୍ତୁ ଏଠି। କଣ ଖାଇବ? ଓହୋ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପରିବା ମାର୍କେଟ ଗୋଦାମ ବି ଅଛି। ଦେଖନ୍ତୁ ପରିବା ଗୋଦାମ, ଏ ଦେଖନ୍ତୁ ଏ ସାଇଡରେ ନା।
ମାନେ ଗୋଟେ ପରିବା ମାର୍କେଟକୁ ଆସିଲାନି ବହୁତ ଖୁସି ଲାଗେ, ନେ ନ ନେ କିନ୍ତୁ ଖୁସି ବହୁତ ଲାଗେ। ତ ଏବେ ଯିବା ଘରକୁ, ଯିବା କାହ୍ନା। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ବାବୁ ଆମର ତାଙ୍କ ଦୋକାନରେ ହିଁ ରହିଗଲେ। ଆଉ କାହ୍ନାରେ ଏଠି ଦେଖନ୍ତୁ କେତେ ପ୍ରକାର ମେଡିସିନ ଆମେ ନେଇକି ଆସିଛୁ, ଦେଖନ୍ତୁ ନା, ପୁରା 4 ପ୍ରକାର ମେଡିସିନ। ତ ଏସବୁ ହଉଛି ପୁରା ମାଗଣା, କାହିଁକିନା ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ଯାଉଛି ସରକାରୀ ଡାକ୍ତରଖାନାକୁ, ଆଉ ସେଠି ଦେଖି ବି ଥିଲି ଆପଣମାନଙ୍କୁ ସରକାରୀ ଡାକ୍ତରଖାନାରେ। ତ ଏତିକି ଖୁସି ଲାଗେ ଯେ ଯେଉଁଆଡ଼େ ବି ଏସବୁ ସରକାରୀ ଡାକ୍ତରଖାନା ଅଛି, ଆମ ଭଳି ଲୋକମାନେ ଯେଉଁମାନେ କି ତାଙ୍କର ସୁବିଧା ଅସୁବିଧା ସମୟରେ ଯାଇକି ସେଠି ମାଗଣାରେ ତାଙ୍କର ମେଡିସିନ ବି ନେଇକି ଆସିପାରୁଛନ୍ତି, ଆଉ ବହୁତ ଖୁସି ଲାଗେ। କିନ୍ତୁ ଏବେ ହେଉଛି ସମୟଟା ହେଉଛି ଶୀତ ଦିନ, ତ ଶୀତ ଦିନରେ ତ କେତେବେଳେ କୁହୁଡ଼ି କେମିତି କ'ଣ ପାଗଟା ଚେଞ୍ଜ ହେଉଛି, ତ ଛୋଟ ପିଲାମାନଙ୍କୁ ବେଶୀ କଷ୍ଟ କ'ଣ ନା ସେମାନେ ଶୁଣି ମାନେ ଗୋଟେ କଥା ଶୁଣିବେନି, ଜିଦ୍ଦି କରିବେ, ତ ତାଙ୍କୁ ଥଣ୍ଡା ଜ୍ୱର କଫ କାଶ ଏସବୁ ହବ। ତା ସାଙ୍ଗରେ ସେମାନେ ଛୋଟ ପିଲା, ତେଣୁ ସେମାନେ କଫ କାଢ଼ି ବି ପାରିବେନି, ତ ରାତି ସାରା ତାଙ୍କୁ ବହୁତ ପ୍ରୋବ୍ଲେମ ହୁଏ, କାହିଁକିନା ରାତିରେ ଶୋଇଲା ବେଳେ ବେଶୀ କାଶ ହୁଏ। ଆମ କାହ୍ନାର ବି ସେମିତି ହିଁ ହେଲା, କାହିଁକିନା 2 ଦିନ ରାତିରେ ପୁରା ତାକୁ ଜ୍ୱର କଫ କାଶ, ଆଉ ରାତି ସାରା ପାଣି ବି ମାଗୁଥାଏ, ଏସିଡ୍ ହେଇଥିଲା ବୋଧେ। ତ ସେଥିପାଇଁ ବାଧ୍ୟ ହେଇକି ମୋତେ ଆଜି ତାକୁ 2 ଦିନ ପରେ ନେଇକି ଆସିଲି। ତାପରେ ତ ଏଠି ଦେଖିଲେ ଆପଣମାନେ ମେଡିସିନ ବି ନେଇକି ଆସିଛି। ତ ଆପଣମାନଙ୍କୁ ବି କହିବି ଯେ ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ ଆଉ ଜଗନ୍ତୁ, କାହିଁକିନା ସେମାନଙ୍କୁ କଷ୍ଟ ହେଲାନି ବାପା ମା ମାନଙ୍କୁ ବି ବହୁତ କଷ୍ଟ ହୁଏ। ବଡ଼ ଲୋକ ଯେଉଁମାନେ ସେମାନେ ତ ତାଙ୍କ ଦେହ କଥା ସେମାନେ ଜଗି ପାରିବେ, ନିଜ ଦେହ କଥା ନିଜେ ବୁଝିପାରିବେ, ଛୋଟ ପିଲା ତ ବୁଝିବେନି, ସେ ସବୁ ଜିଦ୍ଦି କରିବେ, ଯୋଉଟା ଦରକାର ତାକୁ ସେଇଟା ହିଁ ଦରକାର, ଯଦି ନଦେଲ ତ ସେଥିରେ ସେ ଜିଦ୍ଦି କରିକି କାନ୍ଦିବେ। ତ ଏମିତି କଥା। ତେଣୁ ଆପଣମାନେ ବି ଆପଣଙ୍କ ପିଲାଙ୍କୁ ଭଲ ରଖନ୍ତୁ ଆଉ ଆପଣମାନେ ନିଜ ଦେହକୁ ବି ଟିକେ ଜଗନ୍ତୁ। ରହୁଛି, ଜୟ ଜଗନ୍ନାଥ।